ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋ ବଡ଼ ଝିଅର ଆଜି ଜନ୍ମଦିନ, ଆଉ କେମିତି କ'ଣ ହେଉଛି, କ'ଣ କ'ଣ ହେଉଛି, ଆଉ କେକ୍ କାଟିବ ରାତିରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ 3-4 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତ ଭାବିଲେ ଆଜି କିଛି ଗୋଟେ କରିକି ଦେଖେଇବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ ସବୁ ଆୟୋଜନ ହେଉଛି, କେମିତି କ'ଣ ହେଉଛି ଦେଖିବା। ଏଠି ଆମର କ୍ଷୀରି ଅଳ୍ପ ପିଲାଙ୍କ ପାଇଁ ବନେଇ ନେଉଛୁ। ମୋ ଝିଅ ଆଜି କେତେ ଖୁସି ଅଛି, ତାର ଆଜି ଜନ୍ମଦିନ ଆଉ ତା ବାବା ଆଜି କେକ୍ ଆଣିବେ ଆଉ ବହୁତ ଖୁସି ଅଛି ମୋ ଝିଅ। ଏଠି ଆମର ବୁଟ ଡାଲି ଆଳୁ ତରକାରୀ ପାଇଁ ତାକୁ ସିଝା ହେଇଯାଇଛି।
ସିଝା ସିଝା ହେଇଯାଉଛି, ଖାଲି ମସଲାଟା ଖରଡ଼ିକି ଢାଳିବା କଥା।
ଆଗ ବୁଟ ଡାଲି, ଆଳୁ, କଖାରୁ ସବୁ ପରିବା ପଡ଼ିକି ସିଝେଇ ନେଇଛୁ।
ବସେଇକି ଆଉ ଟିକେ ପାଣି ଦେଇଦେବା କଥା ନା?
ଆଉ ମସଲା ଏଥିରେ ପିଆଜ, ଅଦା, ରସୁଣ ଆଉ ବାକି ଟମାଟୋ କଟା ହେଇଛି।
ସେ ପ୍ରେସରରେ ପାଣି ମୁଁ ବୁଲେଇକି ବସେଇଦେ, ଉଷୁମ ପାଣି ଦେଇଦେ, ସିଝେଇ ଦେଇଛୁ ନା କଞ୍ଚା ପାଣି ଦେଲେ ବାଗ ଲାଗିବ। ହଁ, ଆଉ ଟିକେ ଦେ ପାଣି ତରକାରୀରେ, ଆଉ ଟିକେ ପାଣି ଦେ।
ପକେଇଲେ ହବ ସେ। ଥରକେ ଚକଟି ପାରିବୁ, ଥରକେ ଚକଟି ପାରିବୁ।
ଏବେ ମୁଁ ଯାଉଛି ଅଟା ଚକଟି ଦେବି ପୁରୀ ଛଣା ହେବା ପାଇଁ। ମୁଁ ଅଟାଟାକୁ ଏଠି ଭଲ ଭାବରେ ଚକଟି ଦେଉଛି। ଆଉ ଆମ ବୋଉ ହେରିକା ଏଠି ତରକାରୀ କ୍ଷୀରି ବନାଉଛନ୍ତି। ଆଉ ତା ଭିତରେ ମୁଁ ଭାବିଲି ଅଟାଟାକୁ ଚକଟିକି ତାକୁ ଅଳ୍ପ ସମୟ ଥୋଇଦେବି, କାହିଁକିନା ଯେଉଁ ପୁରୀ ଛଣା ହେଲେ ସେଟା ଟିକେ ନରମ ରହିବ, ଭଲ ଲାଗିବ ଖାଇବା ପାଇଁ। କାମ କଲା ସମୟରେ ବି ଆମେ ଏଠି କଥାବାର୍ତ୍ତା ବି ତା ମଝିରେ ହେଇଯାଉଛୁ। ଭଲ ଭଲ କଥାବାର୍ତ୍ତା ହେଉଛି, ସେଇଟା ଆପଣମାନଙ୍କୁ ମୁଁ କହିପାରୁନି।
ନା, ତରକାରୀ 5,000 ଟଙ୍କା ଆଣି ଦେଇ ଦେଇ ଗଲି, ଭାବୁଛି ପୁଣି ହେଲେ ମନକୁ ଡାକୁନି।
ହଁ, ଦେଇଦେଲେ ଗଲା।
ଜିନିଷଟା ଆଣିବାର ଅଛି ନା, ସେଇଟା ମୋତେ ଦେବେ।
ପକେଇବୁ ମସଲା
ହୁଁ, ପକା।
କେତେ?
ହୁଁ, ସେତିକି।
ଇଏ କରେ, ପାଣି ଗରମ ପାଣି ପ୍ରେସର ଦେଇଦେବୁ।
ହଁ, ପକେଇ ମସଲା ଦେଇ।
ଏଠି ମୁଁ ଅଟା ଚକଟି ନେଇଛି, ପୁରୀ ଛଣା ହେବ। ଆଉ ଆମର ଏଠି ତରକାରୀ ବସେଇଗଲାଣି।
ତୁ ଛାଣିବୁ।
ଯଦି ଭଲରେ କଣ ରଖିଥାନ୍ତି, ସେ ଆଜି କାହିଁ କାଦୁଅରେ ମାରିଥାନ୍ତା? ସତ କଥା କହ ମା। ଆଉ ବଡ଼ ହେଲେ ଖାଲି କାନ ମୋଡ଼ିଥିଲେ ହେଇଯିବ, ଖୋଲା କଥା।
ଆମ ଘରେ ଯେତେ ଥିଲା କାହା ଘର ନାହିଁ, ଦୁଆର ନାହିଁ, କୁଆଡ଼େ ଯାଉନୁ। ଏବେ ତ ହଉଛି ସାହସ ବଢିଗଲା ତାର, ମା ତ ଗୋସୀମା ତ ହଉଛି ବଢିଆ କରୁଛି।
ଦେଖାଉନି ପୁରୀ। ଟିକେ
ଆଗ ଗୋସୀମାକୁ ବାଡ଼ିଆ କଥା। ତୁ ଯେତେ ବାଡ଼ିବାକୁ ପଡ଼ିବ ସେତେ କହିବୁ ମାଆକୁ ବାଡ଼ା।
ହଉ, ଚଳିବ।
ଅଟାଟାକୁ ଏଠି ମୁଁ ଚକଟି ଦେଇଛି, ଭଲ ଭାବରେ ଚକଟିକି ତାକୁ ରଖିଦେଇଛି।
କୋଉଠୁ ଚକୋଲେଟ ଥୁଆ ହେଇଛି, ସବୁ ଆଣିକି ଖାଇଦେଉଛୁ କିଲୋ ସାଣ୍ଡ କି?
ସେଟା ଲାଇଟ୍ ବାନ୍ଧିଦବୁ।
ଏଠି ପୁରୀ ଛାଣିଲା ବେଳକୁ ଆମର ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ତା ଭିତରେ
ଟଙ୍କା ଲଗେଇ
ପିଲା ସମସ୍ତେ ଦେବାକୁ ପଡ଼ିବ, କାହାକୁ ଦେବ?
ବୋଉ ଏଠି ଗୁଳା କରିଦେଇଥିଲେ, ଆମ ଦେଇଛନ୍ତି।
ପିଲା କାହାକୁ ସମସ୍ତେ ଦେବାକୁ ପଡ଼ିବ।
ଆଉ ବୋଉ ଏଠି ଛାଣି ଦେଉଛନ୍ତି।
ସମସ୍ତେ ମନ କରେ, କାହାକୁ ଦେବ ମନ କରେ।
ରାତି ହେଇଗଲାଣି ଆଉ ସବୁ ପିଲାଙ୍କୁ ବି ଡାକି ଦେଇଛନ୍ତି କେକ୍ କଟା ହେଲା ବେଳେ।
ଗୋଟେ ସେ କୁଆଡ଼େ ଅନେଇଛନ୍ତି ବଳଦ।
ଏଇଠି ଅଛି ହେଲା।
ଭିତରେ ଖାଲି ପ୍ଲାଷ୍ଟିକ।
ଏଇଟା କିଲେ ଲେଖା କେକ୍?
1.5 କିଲେ।
1.5 କିଲେ।
ହଁ, ମୁଁ ତ ସେ କିଲେ ଲେଖା ଦେଖ।
କିଲେ ଛୋଟିଆ।
ଦେଖି ମୁଁ ଯାଏ ଗୋଟେ ଡିଆସିଲ ଆଣି, ତମେ ଡିଆସିଲ ରଖିଛ ଦେବ ଟିକେ।
ଏଠି ଏଇ ଇଏ ହେଇଠି।
ଲାଇଟଟା ଦିଅ, ଲାଇଟଟା ଦିଅ।
ଜି
ଏ ଗୋଟାଏ କ୍ୟାଣ୍ଡେଲ ସିନା ଆଣିଥାନ୍ତ ଧରେ ଆରଥରୁ।
କ୍ୟାଣ୍ଡେଲ ସବୁ ଗଲା।
ଏଇଟା ଭଲ।
ନାଇଁ, ପ୍ଲାଷ୍ଟିକ ନୁହଁ।
ହଁ, ଠିକ ଅଛି।
ଏମିତି ହେଲା ଆଉ ହଁ।
ହଁ,
Happy birthday to.
ତୁ କାଇଁ ପଳେଇ ଆଇଲୁ କହିଲୁ ଗୋଟେ?
ତମେ କରିବ, ତମେ ବିଭିନ୍ନ।
ଆସୁନା ତମେ, ତମେ ଆସୁନା ପଟକୁ, ତମେ ଠିଆ ହଉନା।
ଝିଅ ମୁଁ ଦେଖ, ଝିଅ ମୁଁ ଦେଖ, ଝିଅ।
ଆଲେ ମତେ ଦିଅ ମୋବାଇଲ, ତମେ ଯାହା ଦେଇ ଯାଅ ସବୁ।
ମୁଁ ଉଠେଇ ଦଉଛି ମୋବାଇଲ, ମୁଁ ପଠେଇ ଦଉଛି।
ତମେ ଯା କହୁନା।
କହୁନ ସମସ୍ତେ।
Happy birthday to you. Happy birthday to you.
ଫୁକୁନି ଦେ।
ସୂତା ଛିଡ଼ିଲା, କେକ୍ କଟା ଟିକେ ବନ୍ଦ।
Happy birthday to you. Happy birthday to you. Happy birthday to you. Happy birthday to you. ତାକୁ ଦଉନ ସିଏ।
ଆରେ ବାବାକୁ ଦଉନା। ବାବାକୁ, ମମି କି ଝିଅକୁ, ତୁ କଣ ଆଗ ଖାଇଦେଲୁ?
ଆଗ ବାବାକୁ।
ସେ ତ ଜାଣିନି, ଆଗ ଖାଇଦଉଛୁ।
ଆଗ ବାବାକୁ ଖୁଆ।
ମାମାକୁ ଟିକେ, ହଁ, ଟିକେ ଯୋଉ ଟିକେ ଦେ।
କିଛି ନାହିଁ, ଖାଲି ଦବାଟା।
ମୁଁ ଆମର ଦରକାର ନାହିଁ।
ଆଉ ଜେଜେକୁ ମାକୁ ଯା।
ପିଲାଙ୍କୁ ସବୁ ଖୁଆଇଦେ।
ଜେଜେକୁ ମାକୁ।
ମୁଁ
ଗୋଟେ ପକେଇବୁ, ମୁଁ ପକେଇବୁ।
ଏଇଟା ମୁଁ ଅଇଁଠା ଆଉ ଗୋଟେ ତାକୁ ଦେଇଦବୁ
ଏ ଏଇଟା ନୁହଁ, ଆଉ ଗୋଟେ
ଏ ବାଡି।
ଜେଜେକୁ ଖୁଆଇବୁ।
ମୋର ବଳି ଦେ, ମୁଁ ଖାଇବିନି। ମୁଁ
ମୋର ଦେ, ମୋର ଦେ, ମୋର ଦେ।
ଏଟା ଟିକେ ଖୁଆଇଦେ, ଏଟା ଟିକେ ଖୁଆଇଦେ, ମାମାଙ୍କୁ ଆଗ ଖୁଆଇଦେ ଟିକେ।
ତୁ ବ୍ରାଇଟନେସ୍ ବଢଉନୁ ମୋବାଇଲର।
କିଛି ବଢ଼ିବା ଦରକାର ନାହିଁ, ମୋର ଅଛି ପୁରା।
କେଉଁଝର ପାଖରେ ମୁଁ କହିଲି ସିଆଡ଼େ ଯାଇହବ, ଘାଗରା ଫାଗରା ଆଡ଼େ ଯାଇହବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ପିଲାମାନେ କେତେ ଖୁସି ହେଲେ। ଆଉ ମୋ ବଡ଼ ଝିଅ ବି ବହୁତ ଖୁସି ଥିଲା, ମୋ ସାନ ଝିଅ ବି ବହୁତ ଖୁସି ଥିଲା। ସମସ୍ତେ, ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। କାମ ତ ଏବେ ପ୍ରାୟ ସରିଗଲାଣି, ସବୁ କାମ ବି ସରିଗଲାଣି, ପ୍ରାୟ ନୁହଁ, ସବୁ କାମ ସରିଗଲାଣି। ଆଉ ମୋ ଝିଅକୁ ମୁଁ ଏଠି ଶୁଆଇ ନେଇଛି। ସାନ ଝିଅ ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଥିଲା ଆଉ ସେ ଖାଇ ପିଇକି ସେ ତାର ଶୋଇପଡ଼ିଲା। ମୁଁ ବି କାମ ସବୁ ସାରିଦେଲି। ପିଲାମାନେ ବହୁତ ମାନେ ବହୁତ ଅଳିଆ ତଳିଆ କରିକି ତାକୁ ମୁଁ ସଜଡ଼ା ସଜଡ଼ି କରିକି ଆସିଲିଣି ହେରି। ଆଉ ଏତେ ସବୁ କାମ ସରିଲାଣି। ଆଜି ପାଇଁ ବ୍ଲଗ୍ ଏତିକି ରଖିବା। ପୁଣି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖା ହେବି ଆଉ ଗୋଟେ ଭିଡ଼ିଓ ନେଇ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ।